ୱାର୍ଡକୁ ଆସିଲା ଜଗା। ଆଇସିୟୁରୁ ବାହାର କରି ଜଗାକୁ ସ୍ୱତନ୍ତ୍ର ୱାର୍ଡକୁ ଅଣାଯାଇଛି। ୱାର୍ଡ ନମ୍ବର 6006ରେ ତାକୁ ରଖାଯାଇଛି। ଗତ ବୁଧବାର ତାକୁ ଭେଣ୍ଟିଲେଟରରୁ କଢ଼ାଯାଇଥିଲା। ଗତକାଲି ତାକୁ କଦଳୀ ଜୁସ୍ ମଧ୍ୟ ଦିଆଯାଇଥିଲା। ସେପଟେ କିନ୍ତୁ କାଳିଆର ଅବସ୍ଥା ସ୍ଥିର ରହିଛି। ଏବେ ମଧ୍ୟ ଭେଣ୍ଟିଲେଟର ସହାୟତାରେ ଆଇସିୟୁରେ ରଖାଯାଇଛି କାଳିଆକୁ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଥିଲେ ଯେ ବାତ ମାରୁଥିବା କାରଣରୁ କାଳିଆକୁ ନିଦ ଔଷଧ ଦିଆଯାଉଛି। ତେବେ ଖାଲି ସମୟରେ ସେ ହାତଗୋଡ଼ ହଲାଉଛି। ଗତ 27 ତାରିଖରେ ଯୋଡ଼ାମୁଣ୍ଡ ଶିଶୁ ଜଗା ଓ କାଳିଆଙ୍କୁ ପୃଥକ କରାଯାଇଥିଲା। ଅନ୍ୟପକ୍ଷରେ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ହୋଇଥିଲା ଅଗଷ୍ଟ 29 ତାରିଖରେ। ଡାକ୍ତରଙ୍କ 24 ଘଣ୍ଟିଆ ନଜରରେ ରହିଛନ୍ତି ଏହି ଦୁଇ ଶିଶୁ। ସେପଟେ ରାଜ୍ୟବାସୀଙ୍କ ନଜର ମଧ୍ୟ ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ରହିଛି। ଏହାକୁ ନେଇ ଆଜିର ମୁଦ୍ଦା ୱାର୍ଡରେ ଜଗା, ଆଇସିୟୁରେ କାଳିଆ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ସମ୍ ହସ୍ପିଟାଲର ନ୍ୟୁରୋସର୍ଜନ ଡାକ୍ତର ସୁନୀଲ ପାତ୍ର। ଡାକ୍ତର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମ ପର୍ଯ୍ୟାୟର ଅପରେସନର ପାଖାପାଖି 2 ମାସ ପରେ ଅପରେସନ ହେଲା ଦ୍ୱିତୀୟ ପର୍ଯ୍ୟାୟ ଏବଂ ଜଗା କାଳିଆଙ୍କର ଯୋଡ଼ା ମୁଣ୍ଡକୁ ଅଲଗା କରାଗଲା। ଏ ଭିତରେ ଜଗାର ଅବସ୍ଥା ଟିକେ ଭଲ ଅଛି, ତାକୁ ବର୍ତ୍ତମାନ ୱାର୍ଡକୁ ଅଣାଯାଇଛି। କାଳିଆର ଅବସ୍ଥା ସ୍ଥିର ରହିଛି, ତାକୁ ଆଇସିୟୁରେ ରଖାଯାଇଛି, ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। କଥା ହେଉଛି, ସାରା ବିଶ୍ୱରେ ଆମେ ଯଦି ଦେଖିବା, ଏଭଳି ଅସ୍ତ୍ରୋପଚାରର ସଫଳତା ହାର ବହୁତ କମ୍। ତେଣୁ ଏଇ ଯୋଉ ଜଗା କାଳିଆଙ୍କର ବର୍ତ୍ତମାନ ଅସ୍ତ୍ରୋପଚାର କରାଯାଉଛି ବା କରାଯାଇଛି, ଯେଉଁଭଳି ଭାବରେ ତାଙ୍କର ଚିକିତ୍ସା ପ୍ରକ୍ରିୟା ରହିଛି, ଆପଣ ନ୍ୟୁରୋସର୍ଜନ ହିସାବରେ ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ପ୍ରକାରର ସର୍ଜରୀ ଗୋଟେ ନ୍ୟୁରୋ ସର୍ଜରୀ ଗୋଟେ ବିରଳ ଅପରେସନ କଦା ବା କ୍ୱଚିତ ଦେଖିବାକୁ ମିଳେ। ତେଣୁ ଏଇଟା ନ୍ୟୁରୋ ସର୍ଜରୀ ପାଇଁ ଗୋଟେ ନିଶ୍ଚିତ ଭାବେ ଗୋଟେ ବହୁତ ବହୁତ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ ଭାବିଛୁ। ଯେତେବେଳେ ଅପରେସନ ହେଇଥିଲା, ଫାଷ୍ଟ ଫେଜ୍ର ଅପରେସନ, ଜଣେ ଜାପାନୀ ଡାକ୍ତର ଆସିଥିଲେ। ଇଣ୍ଡିଆନର ଗୋଟେ ଟିମ୍ ୱିଥ୍ ସେ ଜାପାନୀ ଡାକ୍ତର ମିଶି ପ୍ରଥମ ପର୍ଯ୍ୟାୟର ଅପରେସନ କରିଥିଲେ ମାସେ ତଳେ। ସେକେଣ୍ଡ ପର୍ଯ୍ୟାୟର ଅପରେସନଟା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ସେକେଣ୍ଡ ପର୍ଯ୍ୟାୟର ଅପରେସନରେ ସେମାନେ ନିଜସ୍ୱ ଟିମ୍ ନେଇ ଏ ଅପରେସନଟାକୁ ସକ୍ସେସଫୁଲ କରିପାରିଛନ୍ତି। ଯେତେବେଳେ ସେମାନେ ଅପରେସନ ଷ୍ଟାର୍ଟ କରିଥିଲେ ପ୍ରଥମେ, ସେକେଣ୍ଡ ପର୍ଯ୍ୟାୟ କଥା କହୁଛି, ଯୋଉଟା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା, ତ ସେ ଅପରେସନଟା ସେମାନେ ନିଜସ୍ୱ ଡାକ୍ତରମାନଙ୍କର ଟିମ୍ ନେଇ ସଫଳତାର ସହ ଆଗେଇ ଯାଇଥିବା ଯୋଗୁଁ ଆମକୁ ସେତେବେଳେ ବି ଫିଲ୍ ହୋଇଥିବା, ଆମେ ସେତେବେଳେ ଜାଣିପାରିଥିଲୁ ଯେ ତାଙ୍କର ସେତିକି ନିଜର ଆତ୍ମବିଶ୍ୱାସ ରହୁଛି, ଆମର ଡାକ୍ତରୀ ଭାଇମାନଙ୍କର, ନିଜସ୍ୱ ଡାକ୍ତରୀ ଭାଇମାନଙ୍କର ସେତିକି ଆତ୍ମବିଶ୍ୱାସ ରହୁଛି ଯେ ସେମାନେ ଏ ପ୍ରକାରର ବିରଳ ଅସ୍ତ୍ରୋପଚାର ସକ୍ସେସଫୁଲ କରିପାରିବେ ନିଶ୍ଚିତ ଭାବରେ, କୌଣସି ବିଦେଶୀ ଡାକ୍ତର ବା ବିଦେଶୀ ଟେକ୍ନୋଲୋଜିର ସହାୟତା ବିନା। ତେଣୁ ସେକେଣ୍ଡ
କଥା ମଧ୍ୟ କୁହାଯାଇଥିଲା, ସେମାନେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କଲେ, କେବଳ ଯାହା ପରାମର୍ଶ ନେଇଥିଲେ, ଫୋନରେ କଥା ହେଇଥିଲେ।
କେବଳ ଫୋନରେ କଥା ହେଇଥିଲେ, କିନ୍ତୁ କୌଣସି ବିଦେଶୀ ଡାକ୍ତରଙ୍କର ପ୍ରେଜେନ୍ସ ଆବଶ୍ୟକତା ନଥିଲା, ପଡ଼ିନଥିଲା। ତେବେ ଯାହା ବି ହଉ, ଏଥିରୁ ଆମେ ଏତିକି ଅନୁମାନ କରିପାରିଲେ ଯେ ଆମ ନିଜସ୍ୱ ଡାକ୍ତରମାନଙ୍କର ସେତିକି ନିଜ ଉପରେ ଆତ୍ମବିଶ୍ୱାସ ଅଛି। ସେଟା କଥା ହେଲା, ଯଦି ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଆଖି ଆଗରେ ରଖୁ, ଆମ ନିଜ ଏମ୍ସ, ନ୍ୟୁ ଦିଲ୍ଲୀ ଏମ୍ସ, ଯୋଉଟା ମଧ୍ୟ ବର୍ତ୍ତମାନ ବିଶ୍ୱରେ ବର୍ତ୍ତମାନ ଗୋଟେ ଆଖି ଦୃଶିଆ ଅନୁଷ୍ଠାନ ହିସାବରେ ପରିଗଣିତ ହେବ ଏଇ ବିରଳ ଅସ୍ତ୍ରୋପଚାର ଯୋଗୁଁ ନିଶ୍ଚିତ ଭାବରେ, ଯଦି ଦୁଇଟି ଯାକ ଶିଶୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ନିଜ ଘରକୁ ବାହୁଡ଼ି ଯାଆନ୍ତି। କିନ୍ତୁ କଥା ହେଲା, ବର୍ତ୍ତମାନ କେବଳ ଜଗାର ଅବସ୍ଥା ବହୁତ ଭଲ ଅଛି, ସେଥିପାଇଁ ତାକୁ ୱାର୍ଡକୁ ସେମାନେ ସ୍ଥାନାନ୍ତର କରିଛନ୍ତି। କିନ୍ତୁ କାଳିଆ ଅବସ୍ଥା ଯେହେତୁ ସ୍ଥିର ରହୁଛି, ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟରେ ଉନ୍ନତି ନ ଆସିଛି ସେ ପର୍ଯ୍ୟନ୍ତ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇକି ରହିବ ନିଶ୍ଚିତ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବି ସଫଳତା ହାସଲ କରିଛନ୍ତି ଡାକ୍ତରୀ ଟିମ୍, ତ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଗୋଟେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୋଟେ ସଫଳତା,
ଏଇଟା ଗୋଟେ ବହୁତ ବଡ ସଫଳତା। ଏଇଟାକୁ ଆକ୍ଚୁଆଲି ଭାଷାରେ ବର୍ଣ୍ଣନା କରିବା ବହୁତ କଷ୍ଟ। କିନ୍ତୁ ଏ ପର୍ଯ୍ୟନ୍ତ, ଏତିକି ସମୟ ପର୍ଯ୍ୟନ୍ତ ଯେହେତୁ ଆମ ଆଶାରେ ଯାହା ଆମେ ଆଶା କରିଥିଲୁ ସେଥିରେ ଆମେ ସକ୍ସେସ୍ ହେଇଛୁ, ସେଥିରେ ଆମେ ଆଗକୁ ମଧ୍ୟ ଆଶା ରଖିଛୁ ଦୁଇଟି ଯାକ ଶିଶୁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇ ଓଡ଼ିଶାକୁ ଫେରିବେ।
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଯେତେବେଳେ ଏଭଳି ଅପରେସନ ହବ, ତ ସେତେବେଳେ ଏଇ ଯୋଉ ବର୍ତ୍ତମାନ ଯୋଉ ଡାକ୍ତରୀ ଟିମ୍ ଅପରେସନ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବ।
ଦେଖନ୍ତୁ, ଏଇ ଯୋଉ ବିରଳ ଅସ୍ତ୍ରୋପଚାର, ଆମେ ଯେତେବେଳେ ଗୋଟେ ଟିମ୍ ଗୋଟେ ଅସ୍ତ୍ରୋପଚାର, ନର୍ମାଲ ଅସ୍ତ୍ରୋପଚାର କରାଯାଏ ନ୍ୟୁରୋସର୍ଜରୀର, ସେମାନଙ୍କୁ ଆମେ ଫଲୋ ଅପ୍ରେ ରଖିଥାଉ। ଅପରେସନ ପରେ ମଧ୍ୟ, ପେସେଣ୍ଟ ଘରକୁ ଗଲା ପରେ ମଧ୍ୟ ସେମାନେ ଫଲୋ ଅପ୍ରେ ରୁହନ୍ତି। ଡାକ୍ତରମାନଙ୍କ ପରାମର୍ଶ ମଝିରେ ମଝିରେ ସେମାନେ ନିଅନ୍ତି, ତାଙ୍କର ଯାହା ସୁବିଧା ଅସୁବିଧା ହୁଏ।
କିନ୍ତୁ ଏଇଟା ଯେହେତୁ ଗୋଟେ ବିରଳ ଅସ୍ତ୍ରୋପଚାର ରହୁଛି, ଏଠି ଗୋଟେ ରିଭର୍ସ ହବ। ତା ଅର୍ଥ ହେଲା ଡାକ୍ତରମାନେ ରୋଗୀ ପାଖକୁ ଯାଇ ତା ସମ୍ପର୍କରେ ସବୁ ଜିନିଷ ନିଶ୍ଚିତ ଭାବରେ ତାର ଡାଟା ନିଶ୍ଚିତ ସବୁବେଳେ ଜାଣିବା ପାଇଁ ଚାହିଁବେ ଆଉ ରଖିବା ପାଇଁ ମଧ୍ୟ ଚାହିଁବେ। କାରଣ ଏ ପ୍ରକାରର ଅସ୍ତ୍ରୋପଚାର ସମଗ୍ର ବିଶ୍ୱ ଏହାକୁ ନଜରରେ ରଖିଛି ଯେ ସତରେ କଣ ଭାରତବର୍ଷର ଡାକ୍ତରମାନଙ୍କର ସେତିକି ଦୂର ନିଜ ଉପରେ ଆତ୍ମବିଶ୍ୱାସ ଅଛି ବା ତାଙ୍କର ଟେକ୍ନୋଲୋଜି ସେତିକି ଡେଭଲପ କଲାଣି ଯେ ଏଇ ପ୍ରକାର ଅସ୍ତ୍ରୋପଚାର ସେମାନେ ସକ୍ସେସଫୁଲ କରିପାରିବେ।
ଏଇ ଯୋଉ କଥା ବର୍ତ୍ତମାନ ଯାହା ଯେତିକି ଆସୁଛି, ତଥ୍ୟ ଆସୁଛି, ଆପଣ ଜଗା କଥା କହିବେ, ଜଗା ବର୍ତ୍ତମାନ ୱାର୍ଡକୁ ଆସିଯାଇଛି, କାଳିଆ ଆଇସିୟୁରେ ଅଛି, ତ ପ୍ରକୃତରେ ସମସ୍ୟା କୋଉଠି ରହୁଛି, ଆପଣ କଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ନ୍ୟୁରୋ ସର୍ଜରୀରେ କମ୍ପ୍ଲିକେସନ୍ସ ଯୋଉଟା କହୁଛନ୍ତି, କମ୍ପ୍ଲିକେସନ ତ ବହୁ ଅଧିକା। ତାର ପ୍ରଧାନ କାରଣ ହେଲା ଯୋଉ ମସ୍ତିଷ୍କ ରହୁଛି ବା ବ୍ରେନ୍ ଯୋଉଟା ଆମେ କହୁଛୁ, ସେଟା ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ କଣ୍ଟ୍ରୋଲ କରୁଛି। ତେଣୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର କଣ୍ଟ୍ରୋଲ ସେଣ୍ଟର ସେଟା କୁହାଯାଉଛି। ଯେକୌଣସି ବି ଗୋଟେ ଛୋଟ ଜାଗା ମସ୍ତିଷ୍କର, ସେଇଟା ବଡିର ଯେକୌଣସି ଜାଗା ଗୋଟେ କଣ୍ଟ୍ରୋଲ କରେ। ଗୋଟେ ହାତ ହଉ କିମ୍ବା ଗୋଡ ହଉ, ଆଖି, ନାକ, କାନ, ପାଟି, ସବୁ ଜିନିଷର କଣ୍ଟ୍ରୋଲ ସେଣ୍ଟର ସେଠି ରହୁଛି। ତେଣୁ ତା ସହିତ ଅଦର କମ୍ପ୍ଲିକେସନ୍ସ ଯେପରିକି ଆମର ବାତ ମାରିବା ଯୋଉଟା ଆମର ହଉଛି ବା ଯୋଉଥିପାଇଁ ବଳିଆକୁ ଆମେ ରଖିଛୁ ଆଇସିୟୁରେ, ତାର ନିଦ ଔଷଧ ତାଙ୍କୁ ଦିଆଯାଉଛି। ତେଣୁ କମ୍ପ୍ଲିକେସନ୍ସ ତ ବହୁ ଅତ୍ୟଧିକ ରହୁଛି, କିନ୍ତୁ ତା ସହିତ ଯୋଉ ବୟସ 2 ବର୍ଷର ଶିଶୁ, ତେଣୁ ସେ ପ୍ରକାରର ଚ୍ୟାଲେଞ୍ଜକୁ ସେମାନେ ଗ୍ରହଣ କରି ଯେତେ ବାଟ ଆଗେଇ ଆସିଛନ୍ତି। ତେଣୁ ଆମେ ଯେହେତୁ ଗୋଟେ ଶିଶୁ ପାଇଁ ଯେହେତୁ ସକ୍ସେସ୍ ଆମେ ପାଇପାରିଛୁ, ଦ୍ୱିତୀୟ ଶିଶୁ ମଧ୍ୟ ଆମର ଆଶା ଅଛି ସେ ବହୁତ ଶୀଘ୍ର ୱାର୍ଡକୁ ଫେରି ଆସିବ ଆଉ ୱାର୍ଡରୁ ତୁରନ୍ତ ନିଜ ଘରକୁ ପଳେଇ ଆସିବ।
ଠିକ ଅଛି, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ। ସବନମ, ଜଗା ବର୍ତ୍ତମାନ ୱାର୍ଡକୁ ପଳେଇ ଆସିଛି, ଆଇସିୟୁରେ କାଳିଆ ଅଛି, କାଳିଆର ଅବସ୍ଥା ସ୍ଥିର ରହିଛି, ବାତ କଥା କୁହାଯାଉଛି, ତାକୁ ମଝିରେ ମଝିରେ ବାତ ମାରୁଛି, ନିଦ ଔଷଧ ମଧ୍ୟ ଦିଆଯାଉଛି। ତ ପ୍ରଥମେ ଜଗା ବିଷୟରେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଜଗା ୱାର୍ଡକୁ ଆସିଲା ପରେ କଣ ଉନ୍ନତି ସବୁ ପରିଲକ୍ଷିତ ହୋଇଛି?
ଦେଖନ୍ତୁ, ଅପରେସନର 7 ଦିନ ପରେ ଜଗାର ଢେର ଉନ୍ନତି ହୋଇଥିଲା ଏବଂ ସେ ଗ୍ରାଜୁଆଲି ରିକଭର କରିଥିଲା। ତାର କିଡନୀ ଫଙ୍କସନ ନର୍ମାଲ ଅଛି, ତାର ବ୍ରିଦିଂ ନର୍ମାଲ ଅଛି, ହାର୍ଟ ବିଟ୍ ନର୍ମାଲ ଅଛି। ତ ବର୍ତ୍ତମାନ ସେ ତା ୱାର୍ଡକୁ ଫେରିଛି ଏବଂ ସେ ସୁସ୍ଥ ଅଛି, ତା ମାକୁ ସେ ଚିହ୍ନି ପାରୁଛି ଏବଂ ସେ ହାତ ହଲଉଛି। ତ କହିପାରିବା ଯେ ଜଗା ଧୀରେ ଧୀରେ ଉନ୍ନତି କରୁଛି ଏବଂ ତାର ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଥିବାରୁ ତାକୁ ୱାର୍ଡକୁ ଟ୍ରାନ୍ସଫର କରାଯାଇଛି ଏବଂ ତଥାପି ମଧ୍ୟ ଡକ୍ଟରମାନେ ତା ଉପରେ ନଜର ରଖିଛନ୍ତି କି ତାର ଉନ୍ନତି ଉପରେ ଏବେ ମଧ୍ୟ ମନିଟରିଂ କରୁଛନ୍ତି, କାରଣ ତାକୁ ଆଉ କିଛି ଦିନ ପରେ କିଭଳି ଭାବେ ଡକ୍ଟର କହୁଥିଲେ ଯେ ତାଙ୍କ ଅବସ୍ଥାରେ ସୁଧାର ଆସିବା ପରେ ଆଉ ଗୋଟିଏ ଛୋଟିଆ ଅପରେସନ କରାଯିବ। ତେଣୁକରି ଧୀରେ ଧୀରେ ଜଗା ବି ଉନ୍ନତି ଦେଖାଉଛି ଏବଂ ସେ ରିଆକ୍ସନ କରୁଛି। ସବୁଠୁ ବଡ କଥା, ସେ ନର୍ମାଲ ରିଆକ୍ସନ କରୁଛି ଏବଂ ସେ ତା ମା ବାପାଙ୍କୁ ଚିହ୍ନି ପାରୁଛି। ତେଣୁ ଜଗାର ଇମ୍ପ୍ରୁଭମେଣ୍ଟ ବହୁତ ଭଲ ଅଛି। ଏବଂ ଅନ୍ୟପକ୍ଷେ ଯଦି ଆମେ କହିବା, କାଳିଆର ସେଭଳି ଭାବେ କିଛି ଡେଭଲପମେଣ୍ଟ ଦେଖାଯାଉନି, ନଜର ଆସିବା ଭଳି ଡେଭଲପମେଣ୍ଟ ଦେଖାଯାଉନି, କିନ୍ତୁ ଅପରେସନ ପରଠୁ ତାର ଅବସ୍ଥା ସ୍ଥିର ରହିଛି। ତାର ଧୀରେ ଧୀରେ ଉନ୍ନତି ଘଟିବ ତାର ସିଚୁଏସନରେ ବୋଲି ମଧ୍ୟ ଡକ୍ଟରମାନେ ଆଶା କରୁଛନ୍ତି।
ଠିକ ଅଛି, ଆସିବି ସବନମ। ପ୍ରକୃତରେ ରାଜ୍ୟବାସୀ ମଧ୍ୟ ଗୋଟେ ଆଶା ରଖିଛନ୍ତି, ଯେତେବେଳେ ଅପରେସନ କରାଗଲା ତା ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା କରାଗଲା, ଜଗା କାଳିଆଙ୍କର ଆଶୁ ଆରୋଗ୍ୟ କାମନା କରାଗଲା ଏବଂ ଏବେ ମଧ୍ୟ ପୂଜା ବିଭିନ୍ନ ସ୍ଥାନରେ ଚାଲିଛି। ଯେହେତୁ ଅପରେସନ ସରିଯାଇଛି, କିଭଳି ଭାବରେ ଦୁଇ ଜଣ ସୁସ୍ଥ ହୋଇ ଫେରିବେ ସେ ନେଇ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଡାକ୍ତର ପାତ୍ର, ଆମେ ଯଦି ଜଗା କଥା କହିବା, ଯୋଉ କଥା ସବନମ କହୁଥିଲେ ଯେ ୟା ପରେ ମଧ୍ୟ ଆଉ ଗୋଟେ ମାଇନର ଅପରେସନ କରାଯିବ, ତ ଜଗା କ୍ଷେତ୍ରରେ ଯଦି ଦେଖିବା ଆମେ, ତାହେଲେ ଜଗା ଯେହେତୁ ବର୍ତ୍ତମାନ ସୁସ୍ଥ ହୋଇଯାଇଛି, ତ ନିଶ୍ଚିତ ଭାବରେ ଜଗାର ହିଁ ସେମାନେ ଯଦି କରିବାକୁ ଚାହିଁବେ ତାହେଲେ ଆଗ ସେମାନେ ଜଗାରେ ହିଁ କରିବେ।
ଆଜ୍ଞା, ତ କଥା ହେଲା ଅପରେସନ ଫେଜ୍ ୱାଇଜ୍ ଫେଜ୍ କରାଯାଏ। ଇନିସିଆଲି ସେମାନେ ତିନୋଟି ଫେଜ୍ରେ କରିବେ ବୋଲି ପ୍ଲାନ୍ କରିଥିଲେ। ତଥାପି ସେକେଣ୍ଡ ଫେଜ୍ରେ ନ୍ୟୁରୋ ସର୍ଜରୀ ସହ କିଛି ମାତ୍ରାରେ ପ୍ଲାଷ୍ଟିକ ସର୍ଜରୀ ମଧ୍ୟ କରିଛନ୍ତି, ସୋ that ତାଙ୍କର ଯୋଉ ବ୍ରେନ୍, ଖାଲି ତ ଖପୁରୀକୁ ସେପାରେଟ କଲେ ହବ ନାହିଁ, ଖପୁରୀକୁ ଅଲଗା କରିବା ସହିତ ଖପୁରୀ ଉପରେ ଅନ୍ୟାନ୍ୟ କଭରିଙ୍ଗସ୍ ଗୁଡା ଥାଏ, ସ୍କିନ୍ ସହିତ ଅନ୍ୟାନ୍ୟ କଭରିଂ ଗୁଡାକ ବହୁତ ଗୁଡେ ଥାଏ, ଖପୁରୀ ହାଡ଼ ଥାଏ, ବହୁତ ଗୁଡେ କଭରିଂ ଥାଏ ବ୍ରେନ୍କୁ ପ୍ରୋଟେକ୍ସନ ଦେବା ପାଇଁ। ତ ସେଇ ଯୋଉ ଜିନିଷ ଗୁଡ଼ିକ ରହୁଛି, ଆନୁଷଙ୍ଗିକ ଜିନିଷ ରହୁଛି, ତ ସେଇ ଆନୁଷଙ୍ଗିକ ଜିନିଷର ପାଇଁ ସେଇ ଯୋଉ ପ୍ରୋଟେକ୍ସନ, ବ୍ରେନ୍ର ପ୍ରୋଟେକ୍ସନ ବା କଭରିଂ ପାଇଁ ଯୋଉ ଅପରେସନ ଗୁଡାକ ଆବଶ୍ୟକତା ରହୁଛି, ସେଗୁଡାକ ପ୍ଲାଷ୍ଟିକ ସର୍ଜନ ସାଧାରଣତଃ କରନ୍ତି। ତ ସେଗୁଡାକ ସବୁ ଥାର୍ଡ ଫେଜ୍ ଦରକାର ପଡ଼ିଲେ ଫୋର୍ଥ ଫେଜ୍ରେ ମଧ୍ୟ ଆବଶ୍ୟକତା ପଡ଼ିଥାଏ। ତେଣୁ ଏଇଗୁଡ଼ିକ ଆଖି ଆଗରେ ରଖି ସେମାନେ ବ୍ରେନ୍ର ପ୍ରୋଟେକ୍ସନ ପାଇଁ ଥାର୍ଡ ଫେଜ୍ ବା ଫୋର୍ଥ ଫେଜ୍ର ଅପରେସନ ମଧ୍ୟ କରିପାରନ୍ତି। ତେଣୁ ଏଇ ସେକେଣ୍ଡ, କିନ୍ତୁ ସେକେଣ୍ଡ ଫେଜ୍ର ଅପରେସନଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ସେକେଣ୍ଡ ଫେଜ୍ର ଅପରେସନଟା ହିଁ ସେମାନଙ୍କର ଖପୁରୀ ଦୁଇ ଜଣଙ୍କର ଅଲଗା ହେଇଯାଇଥିଲେ। ଦୁଇଟି ଶିଶୁ ସମ୍ପୂର୍ଣ୍ଣ ଭାବେ ଅଲଗା ଅଲଗା ଜୀବନ ଅତିବାହିତ କରୁଛନ୍ତି। ତେଣୁ ବର୍ତ୍ତମାନ ସେକେଣ୍ଡ ଫେଜ୍ର ଅପରେସନ ଯୋଉଟା ସବୁଠୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଥିଲା, ସେଇଟା ସରିଲା ପରେ ଆମେ ଆଶା ରଖିଛୁ ଯେ କାଳିଆ ଅବସ୍ଥା ଯଦିଓ ସ୍ଥିର ଅଛି, ଗୋଟେ ସପ୍ତାହ ମଧ୍ୟରେ ସେ ନିଶ୍ଚିତ ସୁଧୁରି ଆସିବ ଆଉ ଶୀଘ୍ର ଆଇସିୟୁରୁ ୱାର୍ଡକୁ ସ୍ଥାନାନ୍ତରିତ ହୋଇପାରିବ।
ଶବନମ, ଜଗା କାଳିଆଙ୍କର ସେଠି ବାପା ମା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି ଜଗାକୁ, ଯେ ଜଗା ତାଙ୍କୁ ଚିହ୍ନି ପାରୁଛି, ଯେ ସେମାନେ କଣ କହୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ, ବାପା ମାଙ୍କ ପାଇଁ ଏଇଟା ଖୁସିର ଖବର। ସେମାନେ ଏତେ 4 ମାସ ହେଲାଣି ଏଠି ଆସି ରହିଛନ୍ତି ଏବଂ ପିଲାମାନଙ୍କ ସୁସ୍ଥ କାମନା କରୁଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି। ଏବଂ ଯେ ଗୋଟେ ପଟେ ଯଦି ଦେଖିବା, ମାଙ୍କ ମନରେ ଖୁସି ଅଛି, ବାବା ବି ଖୁସି ଅଛନ୍ତି, କିନ୍ତୁ ଏବେ ବି ତାଙ୍କ ମନରେ ଗୋଟେ ଆଶା ଆଶଙ୍କା ରହିଛି କାଳିଆକୁ ନେଇକି। ସେମାନେ ଚାହୁଁଛନ୍ତି ଜଗା ଭଳିଆ ତାଙ୍କ ପୁଅ ବି ୱାର୍ଡକୁ, ଜେନେରାଲ ୱାର୍ଡକୁ ଫେରି ଆସୁ ଏବଂ ସେ ମଧ୍ୟ ତାକୁ ମଧ୍ୟ ସେ ଚିହ୍ନି ପାରୁ, ବାପା ମାଙ୍କୁ କାଳିଆ ମଧ୍ୟ ଚିହ୍ନି ପାରୁ। ଏହା ସେମାନେ ଆଶା ରଖିଛନ୍ତି। ଗୋଟେ ପଟେ ଖୁସି ବି ଅଛି, ଅନ୍ୟପଟେ ଆଶା ଆଶଙ୍କାରେ ବି ଅଛନ୍ତି ଏବଂ ପ୍ରତିଦିନ ସେମାନେ ପ୍ରାର୍ଥନା କରୁଛନ୍ତି କିଭଳି ଭାବେ କାଳିଆର ସ୍ୱାସ୍ଥ୍ୟରେ ଉନ୍ନତି ହବ ଏବଂ ସିଏ ମଧ୍ୟ ଇମ୍ପ୍ରୁଭମେଣ୍ଟ ଦେଖିଲେ ତାକୁ ମଧ୍ୟ ତା ୱାର୍ଡକୁ, ଯୋଉ ୱାର୍ଡରେ ସେ ଥିଲା, ସେ ମଧ୍ୟ ସୁସ୍ଥ ହୋଇକି ଫେରିବ। ବିଭୂତି।
ଯେ ତାଙ୍କ ବାପା ମା ଡାକ୍ତରଙ୍କ ସହିତ କଥା ହଉଛନ୍ତି କି? ଡାକ୍ତର ତାଙ୍କ ସହିତ କଥା ହଉଛନ୍ତି କି? ଏ ବାବଦରେ ପିଲାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜଣାଉଛନ୍ତି କି? ସେମିତି କିଛି ସୂଚନା ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ସେମାନେ ଡାକ୍ତରଙ୍କ ସହିତ ଟଚରେ ଅଛନ୍ତି। ଯୋଉ ବିଶେଷ କରି ସବୁ କଥା ନ କହିଲେ ବି ଯେତିକି ଆବଶ୍ୟକତା ରହିଛି, ସେତିକି କଥା ଡକ୍ଟର ମାନେ ତାଙ୍କୁ ଜଣାଉଛନ୍ତି ଏବଂ ସେମାନେ କଥା ହେଇ ବୁଝୁଛନ୍ତି ଯେ କିଭଳି ରହିଛି କାଳିଆର ଅବସ୍ଥା। ଏବେ ପର୍ଯ୍ୟନ୍ତ କାଳିଆକୁ ଦେଖା କରିବାକୁ ମା ଯାଇନାହାନ୍ତି ଏବଂ କାଳିଆ ଯେହେତୁ ଅଚେତ ରହିଛି, ସେ କାହାକୁ ଚିହ୍ନି ପାରୁନି ଏବଂ ରିଆକ୍ସନ କରିପାରୁନି। ତେଣୁକରି ସେଇଟା ଗୋଟେ ତାଙ୍କ ବାପା ମାଙ୍କ ମନରେ ଗୋଟେ ଦୁଃଖ ଅଛି ଯେ ସେମାନେ ଭାବୁଛନ୍ତି କିଭଳି କାଳିଆର ମଧ୍ୟ ଉନ୍ନତି ହବ ଏବଂ ସିଏ ମଧ୍ୟ ଜେନେରାଲ ୱାର୍ଡକୁ ଫେରି ଆସିବ ଏବଂ ମାଙ୍କୁ ଚିହ୍ନି ପାରିବ। ଏଭଳି ଭାବେ ବର୍ତ୍ତମାନ ସେମାନେ ଆଶା କରୁଛନ୍ତି ଖୁବ ଶୀଘ୍ର ଯେଭଳି କାଳିଆର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେବ ଏବଂ ସିଏ ମଧ୍ୟ ଫେରି ଆସିବ।
ଶବନମ, ଗୋଟେ କଥା ଯୋଉ କଥା ଜାଣିବାକୁ ଚାହୁଁଛି ମୁଁ ଯେ ପ୍ରକୃତରେ ଯେତେବେଳେ ଯୋଉଦିନ ତାଙ୍କର ଅପରେସନ କରାଗଲା, ଆମେ ସେଦିନ ସେ ଯିଏ ନିଶ୍ଚେତକ ବିଶେଷଜ୍ଞ ଥିଲେ ସେମାନଙ୍କ ସହିତ କଥା ହଉଥିଲୁ। ତାଙ୍କର କହିବାର କଥା ଯେ ଅପରେସନ କରିବାର ସମୟ ଆସିନଥିଲା, କିନ୍ତୁ ସେତେବେଳେ ଯେହେତୁ ଜଗାର ସ୍ୱାସ୍ଥ୍ୟ ଟିକେ ଖରାପ ରହୁଥିଲା, ସେଥିପାଇଁ ଅପରେସନ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଅପରେସନ କରାଗଲା। କିନ୍ତୁ ଓଲଟା କଥା ଦେଖାଗଲା, ଅପରେସନ ପରେ ଜଗାର ସ୍ୱାସ୍ଥ୍ୟ ଭଲ ହଉଛି, ଧୀରେ ଧୀରେ ଉନ୍ନତି ହେଉଛି, କିନ୍ତୁ କାଳିଆର ସ୍ୱାସ୍ଥ୍ୟ ସ୍ଥିର ରହିଛି। ଶବନମ।
ବିଶେଷ ବିଭୂତି, ଜଗା ଓ କାଳିଆର ଯଦି ଆମେ ସିଚୁଏସନ କହିବା, ଯେହେତୁ ଦୁଇ ଶିଶୁ ଏକାଠି ଥିଲେ ଏବଂ ତାଙ୍କର ବ୍ରେନ୍ ନର୍ଭ ଗୋଟିଏ ଥିଲା, ତେଣୁକରି କେତେବେଳେ ଜଗାର ଦେହ ଭଲ ରହୁଥିଲା ତ କେତେବେଳେ କାଳିଆର ଦେହ ଭଲ ରହୁଥିଲା। ତ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଫ୍ଲକ୍ଚୁଏସନ ହଉଥିଲା, ବାରମ୍ବାର ଫ୍ଲକ୍ଚୁଏସନ ହଉଥିଲା। ତେଣୁକରି ଗୋଟେ ସେମି ଏମର୍ଜେନ୍ସି ବେସିସରେ ଅପରେସନ କରାଗଲା। ଅଦରୱାଇଜ ନଭେମ୍ବର ଲାଷ୍ଟରେ ଅପରେସନ ହବ ବୋଲି ସେମାନେ କହୁଥିଲେ। ତେଣୁକରି ଯେହେତୁ ଜଗାର ଅବସ୍ଥା ଖରାପ ହେଲା ଏବଂ ତେଣୁକରି ସେମାନେ ଅପରେସନ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଡିଟାଚ ହେବା ପରେ କାଳିଆର ଅବସ୍ଥା ରେ ସ୍ଥିରତା ରହିଛି। ସେ ଆଶାନୁରୂପକ ଭାବେ ଯେଭଳି ଭାବେ ଜଗା ଇମ୍ପ୍ରୁଭମେଣ୍ଟ କରୁଛି, ସେଭଳି ଭାବେ ସେ ଇମ୍ପ୍ରୁଭମେଣ୍ଟ ଦେଖାଉନି। ତ ଡକ୍ଟରମାନଙ୍କ କହିବା କଥା ଯେ ଧୀରେ ଧୀରେ ଯେହେତୁ ପିଲାମାନେ ଆଟାଚ ହେଇକି ଥିଲେ, ଏଇଟା ଗୋଟେ ଡେଲିକେଟ ସିଚୁଏସନ ଏବଂ ବହୁତ କମ୍ପ୍ଲିକେଟେଡ ଅପରେସନ ଥିଲା, ତ କେତେବେଳେ କାହାର ଦେହ ଖରାପ ହଉଥିଲା ସେଟା କହି ହଉନଥିଲା। ତେଣୁକରି ଡକ୍ଟରମାନେ ବି ଆଶା ରଖୁଛନ୍ତି ଯୋଉଭଳି ଭାବେ ଜଗା ଇମ୍ପ୍ରୁଭମେଣ୍ଟ ଦେଖେଇଛି, ସେଭଳି ଭାବେ ନହେଲେ ବି ଧୀରେ ଧୀରେ କାଳିଆର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବ ବୋଲି ମଧ୍ୟ ଆଶା କରାଯାଉଛି ଏବଂ ଡକ୍ଟରମାନେ ବି କହୁଛନ୍ତି 7ରୁ 10 ଦିନ ଭିତରେ କାଳିଆର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବ। ବିଭୂତି।
ହଁ, ଠିକ ଅଛି ଶବନମ, ଆସିବି। ଡାକ୍ତର ପାତ୍ର, ଯୋଉ କଥା ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ ଅପରେସନର ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନର ଯୋଉ ସମୟ ଥିଲା, ସେ ଭିତରେ ଦେଖାଗଲା ଯେ ଧୀରେ ଧୀରେ ଜଗାର ସ୍ୱାସ୍ଥ୍ୟ ମଝିରେ ମଝିରେ ଖରାପ ହେଉଛି। ସେଥିପାଇଁ ସେମି ଏମର୍ଜେନ୍ସି ବେସିସରେ ସେମାନେ ଗୋଟେ ଅପରେସନ କଲେ, କାରଣ ସ୍ଥିର ହେଇଥିଲା ନଭେମ୍ବରରେ କରିବା ପାଇଁ। ତ ବର୍ତ୍ତମାନ କିନ୍ତୁ ଓଲଟା କଥା ଯୋଉଟା ଦେଖାଯାଉଛି, କାଳିଆର ଅବସ୍ଥା ସ୍ଥିର ଅଛି, ଜଗା କିନ୍ତୁ ଉନ୍ନତି କରୁଛି। ପ୍ରକୃତରେ କଣ କାରଣ ଆପଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟର ଯୋଉ ଅପରେସନ ହେଇଥିଲା, ପ୍ରଥମ ପର୍ଯ୍ୟାୟର ଯୋଉ ଅପରେସନରେ ସେମାନେ ଯୋଉ ଶିରା ଯାଇଛି, ବ୍ରେନକୁ ବ୍ଲଡ ସପ୍ଲାଇ ଯୋଉ ଯାଇଛି, ସେଇଟାକୁ ସେମାନେ ପ୍ରଥମ ପର୍ଯ୍ୟାୟରେ ସେପାରେଟ କରିବା ପାଇଁ ଚେଷ୍ଟା କରିଥିଲେ, ଯୋଉଥିରେ ଅନେକ ସୁପ୍ତ ଶିରା ଥାଏ, ଯୋଉ ସୁପ୍ତ ଶିରା ଥ୍ରୋରେ ବ୍ଲଡ ଫ୍ଲୋ ହୋଇ ସେଇଟା ଗୋଟେ ଆଡିସନାଲ ସପ୍ଲାଇ ଦେଇ ବ୍ରେନ୍ ଦିଟାକୁ ସେପାରେସନ କରିବାରେ ସାହାଯ୍ୟ କରିଥାଏ। ତେଣୁ ପ୍ରଥମ ପର୍ଯ୍ୟାୟରେ ସେମାନେ ଶିରକୁ ଗୋଟେ ସୂକ୍ଷ୍ମ ପ୍ରଣାଳୀରେ ସେପାରେସନ କରିବା ପାଇଁ ଚେଷ୍ଟା କରିଥିଲେ ପ୍ରଥମ ପର୍ଯ୍ୟାୟରେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ସେମାନେ ଯେତେବେଳେ ଯୋଉ ଟାର୍ଗେଟ ରଖିଥିଲେ ନଭେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ କରିବେ, ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ଅବନତି ଦେଖାଦେଲା, ସେଥିପାଇଁ ସେମାନେ ସେମି ଏମର୍ଜେନ୍ସି ବେସିସରେ ଆପଣ ଯାହା କହିଲେ, ସେମାନେ ଚଞ୍ଚଳ ଟିକେ ବା ଶୀଘ୍ର ସେ ସେକେଣ୍ଡ ଫେଜ୍ ଅପରେସନଟାକୁ କଲେ। ବର୍ତ୍ତମାନ ଯୋଉଟା ଆପଣଙ୍କର ସାମ୍ବାଦିକ ଯିଏ ମତେ କହିଲେ ବର୍ତ୍ତମାନ ମିଡିଆ ପର୍ସନାଲ ଯେ ଯେହେତୁ ତାଙ୍କର ଫ୍ଲକ୍ଚୁଏସନ ରହିଲା, ସେଇଟା ବି ସତ କଥା। ଜଗାର କେତେବେଳେ ସ୍ୱାସ୍ଥ୍ୟର ଅବନତି, କାଳିଆର ସ୍ୱାସ୍ଥ୍ୟର କେତେବେଳେ ଅବନତି, ଏଇଟା ଗୋଟେ ଫ୍ଲକ୍ଚୁଏସନ ଜୋନ୍। ଯେମିତି ବର୍ତ୍ତମାନ ସପୋଜ ଆପଣ କହୁଛନ୍ତି ଯେ ଯେପରି ଜଗାର ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ଅଛି, ସେ ୱାର୍ଡରେ ଅଛି, କାଳିଆର ଅବସ୍ଥା ସ୍ଥିର ଥିବା ଯୋଗୁଁ ସେ ବର୍ତ୍ତମାନ ଆଇସିୟୁରେ ଅଛି। ତେଣୁ ହୁଏତ ଏମିତି ସିଚୁଏସନ ଆସିପାରେ, କାଳିଆର ସ୍ୱାସ୍ଥ୍ୟର ଉନ୍ନତି ବହୁତ ଶୀଘ୍ର ହୋଇପାରେ ଜଗାର ଅବସ୍ଥା ଅପେକ୍ଷା। ବର୍ତ୍ତମାନ ଜଗାର ଯେତିକି ରେସ୍ପନ୍ସ ଅଛି, କାଳିଆର ରେସ୍ପନ୍ସ ତାଠୁ ମଧ୍ୟ ଆହୁରି ଭଲ ହୋଇପାରେ। ତେଣୁ ସେଇଟା ତ ବର୍ତ୍ତମାନ ଏତେ ଶୀଘ୍ର କହିବା ସମ୍ଭବ ନୁହେଁ। ତେବେ ଯାହା ବି ହଉ, ଏଇ ଜିନିଷଟା ଯେହେତୁ ଫ୍ଲକ୍ଚୁଏଟିଂ ଜୋନ୍ ଭିତରେ ଥାଏ, ପ୍ରଥମ କିଛି ଦିନ କଣ କିଛି ସପ୍ତାହ ପର୍ଯ୍ୟନ୍ତ ଏଇ ପ୍ରକାର ଫ୍ଲକ୍ଚୁଏସନ ଲାଗି ରହିବ। ତେଣୁ ବର୍ତ୍ତମାନ ପ୍ରେଡିକ୍ସନ କରିବା କଷ୍ଟ ଯେ କାହାର ସ୍ୱାସ୍ଥ୍ୟ ଅବସ୍ଥା କେତେ ସୁଧୁରିବ। ତେଣୁ ସେଇଆକୁ ଆଖି ଆଗରେ ରଖିକି ଆମେ ସେତେବେଳେ ଯଦିଓ ଜଗାର ଅବସ୍ଥା ଟିକେ ସାମାନ୍ୟ କ୍ରିଟିକାଲ ବୋଲି କହୁଥିଲୁ, ବର୍ତ୍ତମାନ କାଳିଆର ଅବସ୍ଥା ସ୍ଥିର ରହିଛି ବୋଲି ସେ।